ଉଦୟେ ବ୍ରହ୍ମଣ ରୂପಂ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆଜିର ଦିନରେ ସବୁ କ'ଣ କ'ଣ ଘଟିବା ପାଇଁ ଯାଉଛି, ଆସନ୍ତୁ ଆମେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ଆଜି ହେଉଛି ଆଜ୍ଞା ମାଘ ମାସ ଶୁକ୍ଳ ପକ୍ଷ, ଆଜି ରହୁଛି ସପ୍ତମୀ ତିଥି। ଦିନ 8 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଅଷ୍ଟମୀ ତିଥି ଭୋଗ ହେବ। ଆଜି ହେଉଛି ଚନ୍ଦ୍ରଭାଗାରେ ମହା ଅଲଭ୍ୟ ସ୍ନାନ, ଯେଉଁଠି ସ୍ନାନ କରି ଭଗବାନଙ୍କର ସାପରୁ ଶାମ୍ବ ମହାରାଜ କୁଷ୍ଠରୁ ମୁକ୍ତ ହୋଇ ସେଇ ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିଥିଲେ। ଆଜି ହେଉଛି ଗୋଟେ ବଢ଼ିଆ ଦିନ, ଯାହାଦ୍ୱାରା କି ରାଧାବଲ୍ଲଭ ମଠ ତରଫରୁ ସେଠାରେ ଟେଣ୍ଟ ମାନ କରାଯାଇ ଲୋକମାନଙ୍କୁ ପ୍ରସାଦ ମଧ୍ୟ ମାଗଣାରେ ବିତରଣ କରାଯାଉଛି। ଆପଣମାନେ ସମସ୍ତେ ଆଜି ଆସି ତାଙ୍କର ଆଶ୍ରମରେ ରହି ସମସ୍ତେ ପ୍ରସାଦ ସେବନ କରି, ସେଇ ଅଲଭ୍ୟ କୁଣ୍ଡରେ ସ୍ନାନ କରି, ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରି ଆମର ଜୀବନକୁ ଚରିତାର୍ଥ କରିବା ସହିତ ଆମର ଶରୀରରୁ ସମସ୍ତ ରୋଗକୁ ଆମେ ହଟେଇ ପାରିବା। ତେଣୁ ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଯେହେତୁ ରହୁଛି, ଆଜିର ସୂର୍ଯ୍ୟ ଉଦୟ ସକାଳ 6 ଘଣ୍ଟା 2 ମିନିଟ୍ ତଥା 48 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ହେଉଛନ୍ତି। ସନ୍ଧ୍ୟାରେ ଆଜି ଅସ୍ତ ହେଉଛନ୍ତି। 5 ଘଣ୍ଟା 45 ମିନିଟ୍ 17 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଅସ୍ତ ହେଉଛନ୍ତି। ଆଜିର ତାରିଖ 16/2/2024 ମସିହା ଶୁକ୍ରବାର ରହୁଛି। ଆଜିର ନକ୍ଷତ୍ର ଦ୍ୱିଜା ନକ୍ଷତ୍ର ଆଜି ସକାଳ 8ଟା 46 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି କୃତିକା ନକ୍ଷତ୍ର ଭୋଗ ହେବେ। ଏବଂ ଆଜିର ଚନ୍ଦ୍ର ମଧ୍ୟ ମେଷ ରାଶିରେ ଆଜି ଚନ୍ଦ୍ର 2 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ରହି ତାପରେ ବୃଷ ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମ ହେବେ, ତାଙ୍କର ଆଜି କୃତିକା ବୃଷ ସହିତ ଦ୍ୱିଜା ମେଷ ହେବାର ସମ୍ଭାବନା ରହିଛି। ତେଣୁ ଆଜିର ଘାତବାର ବିଛା, ଧନୁ ଏବଂ ମୀନ ରାଶିରେ ଆଜି ଟିକେ ଘାତବାର ରହୁଛି। ଘାତ ଚନ୍ଦ୍ର ମଧ୍ୟ ମେଷ ଏବଂ ବିଛା ରାଶିରେ ଆଜି ଟିକେ ଘାତ ଚନ୍ଦ୍ର ରହୁଛି। ଯେହେତୁ ଆମମାନଙ୍କ ରାଶିରେ ଆଜି ଘାତବାର, ଘାତ ଚନ୍ଦ୍ର ଆଜି ଭୋଗ ହେଉଛି ନା, ଯଦି ଆଜ୍ଞା ସକାଳୁ ସକାଳୁ ଆମେମାନେ ସମସ୍ତେ ଉଠି ମହାପ୍ରଭୁଙ୍କୁ ଟିକେ ମନ ଭିତରେ ସ୍ମରଣ କରି ଆମର ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବା ନା, ତାହେଲେ ଆମ ଉପରେ ଘଟିବାକୁ ଆଜି ଥିବା ସମସ୍ତ ବିପଦ ଗୁଡ଼ାକ ସବୁ ଦୂରେଇ ଯାଇ ସବୁ ପ୍ରକାର ମହାପ୍ରଭୁଙ୍କର କୃପାରୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସକାଳ 8ଟା 46 ଗତି ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି। ଆଜି ଆମକୁ 8ଟା 55 ପରେ, ସକାଳ 8ଟା 55 ପରେ ଆଜି ଆମମାନଙ୍କୁ ନଡ଼ିଆ ଖାଇବା ପାଇଁ ମନା ରହିଛି। ତେଣୁ ଆଜିର ରାହୁକାଳ 10 ଘଣ୍ଟା 34ରୁ 12 ଘଣ୍ଟା ପର୍ଯ୍ୟନ୍ତ ଆଜି ରାହୁକାଳ ଟିକେ ରହୁଛି। କାଳବେଳା ମଧ୍ୟ ସକାଳ 9ଟା 7ରୁ 12ଟା ପର୍ଯ୍ୟନ୍ତ ମଧ୍ୟ ଆଜି କାଳବେଳା ରହୁଛି। ତେଣୁ ଏ ସମୟ ଭିତରେ ଆମେମାନେ ବାହାରକୁ ଯାତ୍ରା ନ କରି ଯଦି ଆମେ ଆମର ସବୁ ପ୍ରକାର କାର୍ଯ୍ୟକୁ ସ୍ଥଗିତ ରଖି ଆମେ ଆମର କାର୍ଯ୍ୟ କରିବା ନା, ଆମ ଉପରେ ଆସୁଥିବା ବିପଦ ଗୁଡ଼ାକ ଦୂରେଇ ଯାଇ ଆମ ଉପରେ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆଜି ଯଦି ଆମେ ଶୁଭ କାର୍ଯ୍ୟ ଆଜ୍ଞା ଆମେ ଆଜି କରିବା ପାଇଁ ଯାଉଛେ, ତାହେଲେ ଆଜି କେତେବେଳେ କରିବା ନା, ଅମୃତବେଳା ରହୁଛି ସକାଳ 7ଟା 7ରୁ 9ଟା 5 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ରହୁଛି। ଏହି ସମୟ ଭିତରେ ଆମେମାନେ ଆମର ଆଜି ସମସ୍ତ ପ୍ରକାର ଶୁଭ କାର୍ଯ୍ୟ କରିବା। ଯଦି ଆମେ ନ କରିପାରିଲେ, ତାହେଲେ 12ଟା 10ରୁ 1:10 ପର୍ଯ୍ୟନ୍ତ ଏକ ଘଣ୍ଟା ପାଇଁ ଆଜି ମଧ୍ୟ ଗୋଟେ ଅମୃତର ସମୟ ଦେଖାଉଛି। ଏହି ସମୟ ଭିତରେ ଯଦି ଆମେମାନେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ କରିବା ନା, ନ ହେଉଥିବା କାମଟା ଆମର ଆଜି ହେଇଯିବ। ତେଣୁ ଆସନ୍ତୁ ଜାଣିବା, ମେଷ ରାଶିରେ ଆଜି ଆମ ପାଇଁ ଗୋଟେ ଖୁସିର ଦିନ ଟିକେ ରହୁଛି। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବାରୁ ଅଟକିଥିବା କାମଟା ଆଜି ଆମର ସମ୍ପୂର୍ଣ୍ଣ ହେଇଯିବ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ବାହାରକୁ ଆଜି ବୁଲାଚଲା କରିବାକୁ ଆମେ ଆଜି ଯାଇପାରିବା ତଥା ବନ୍ଧୁମାନଙ୍କର ଗୃହକୁ ଆଗମନ ହେତୁ ମନଟା ଆଜି ଟିକେ ଆନନ୍ଦରେ ପରିପୂର୍ଣ୍ଣ ରହିବ। ଏବଂ ଆଶା କରିଥିବା ଯୋଗୁଁ ଧନ ପ୍ରାପ୍ତି ହେବା କ୍ଷଣି ଆଜି ଆପଣଙ୍କର ମନଟା ପୁରା ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଖୁସି ଦିନ, ମହିଳାମାନଙ୍କ ପାଇଁ ମଧ୍ୟ ଆଜି ଗୋଟେ ଖୁସି ଦିନଟି ଅଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ, ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ରବିବାର, କିନ୍ତୁ ଆଜ୍ଞା ଯେହେତୁ ଆପଣଙ୍କ ରାଶିରେ ଆଜି ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି ନା, ତେଣୁ ଦେଖି ଚାହିଁ ଯଦି ଆମେ ଆମର ଆଜି କାର୍ଯ୍ୟକୁ ଆରମ୍ଭ କରିବା, ତାହେଲେ ସବୁ ପ୍ରକାର ଶୁଭ।
ଫଳ ଆମକୁ ହିଁ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ବୃଷ ରାଶିରେ ମନ ଭିତରେ ଟିକେ ଅଶାନ୍ତିର ଭାବନା ସୃଷ୍ଟି ହେବ। ଆଶା କରିଥିବା ଦିଗରୁ ଲୋକମାନଙ୍କର କୁକଥା ଶୁଣି ଆପଣଙ୍କ ମନଟା ଟିକେ ଆଜି ଅଶାନ୍ତି ହେଇପାରେ ତଥା ପରିବାର ଭିତରେ ଆଜି ଟିକେ ମନମାନନ୍ତର ଟିକେ ଯୋଗ ଦେଖାଉଛି। ଧନ ନ ମିଳିବାରୁ ମଧ୍ୟ ମନଟା ଟିକେ ଅଶାନ୍ତି ରହିବ। ଶାରୀରିକ ଅସୁସ୍ଥତା ଆଜି ଆପଣ ଟିକେ ବୃଦ୍ଧି ପାଇବ। ତେଣୁ ଆଜି ଆଜ୍ଞା ଦେଖି ଚାହିଁ ଟିକେ ଆଜି ଚଳନ୍ତୁ। ଖାଦ୍ୟ ପାନୀୟରେ ଆଜି ଅନିୟମତା ହେତୁ ଅସୁସ୍ଥତା ଟିକେ ଆପଣ ଆଜି ଅନୁଭବ କରିବେ, କିନ୍ତୁ ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବାହାରକୁ ଯାତ୍ରା କରିପାରନ୍ତି, ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ଆଜ୍ଞା ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଯଦି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆମେ ଦର୍ଶନ କରି ଆମର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ବିପଦ ଆମକୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଆପଣଙ୍କୁ ଗୋଟେ ଅର୍ଥ ଲାଭର ଟିକେ ଯୋଗ ଦେଖାଉଛି। ଆଶା କରିଥିବା ଦିଗରୁ ଆଜି ଧନ ପ୍ରାପ୍ତି ମଧ୍ୟ ରହିବ ତଥା ବିଭିନ୍ନ ପ୍ରକାର ଉପାୟରୁ ଧନ ଲାଭ ହେବା କ୍ଷଣି ଆଜି ଆପଣ ସବୁ ପ୍ରକାର ଗୃହ କାର୍ଯ୍ୟଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟ ମଧ୍ୟ ଆପଣ ଆଜି କରିପାରିବେ। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହର ପ୍ରସ୍ତାବ, ସୁନ୍ଦର ସୁନ୍ଦର ପ୍ରସ୍ତାବ ମାନ ମଧ୍ୟ ଆଜି ଆସିପାରେ ତଥା ବନ୍ଧୁମାନଙ୍କର ଆଗମନ ହେତୁ ଅଟକିଥିବା କାମଟା କେତେକାଂଶରେ ପରିପୂର୍ଣ୍ଣ ହେଇଯିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ଆଜି ମିଳିବାର ବହୁ ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ମଧ୍ୟ ଭଲ ବଢ଼ିଆ ଦିନଟିଏ ଅଛି। ମହିଳାମାନଙ୍କ ପାଇଁ ମଧ୍ୟ ଆଜି ଗୋଟେ ଶୁଭ ଦିନଟିଏ ଅଛି। ଆପଣ ଆଜି ବିଭିନ୍ନ ପ୍ରକାର ଦ୍ରବ୍ୟ ଆଜି ଗୃହକୁ କ୍ରୟ କରିପାରନ୍ତି ତଥା ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। କିନ୍ତୁ ଆପଣ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଟେ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆଜ୍ଞା, ଆପଣଙ୍କର ଘାତବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ସେଇ ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ଏଇ ଯେଉଁ ଟିକିଏ ଅସୁବିଧା ଆମକୁ ଆଜି ଭୋଗ କରିବାର ଅଛି, ସେ ସବୁ ପ୍ରକାର ଦୂରେଇ ଯାଇ ଆମକୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଆମମାନଙ୍କୁ ଦ୍ରବ୍ୟ ଲାଭର ଯୋଗ ଦେଖାଉଛି। ଅଚାନକ ଆଜି କୌଣସି ବସ୍ତୁ ଆଜି ଆମକୁ ମିଳିଯାଇପାରେ କିମ୍ବା କୌଣସି ପୁରୁଣା ବନ୍ଧୁଙ୍କର ଦର୍ଶନ ହେତୁ ଆଜି ମନଟା ଟିକେ ଖୁସି ଅନୁଭବ କରିବେ। ଆଶା କରିଥିବା ଦିଗରୁ ଆଜି ଆପଣଙ୍କ ଧନ ପ୍ରାପ୍ତିର ମଧ୍ୟ ଯୋଗ ଦେଖାଉଛି। ଯଦି ଆପଣ ଆଜି ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶୁଭ ସମୟ ଦେଖି ଆଜି ବାଣିଜ୍ୟ ଆରମ୍ଭ କରନ୍ତୁ। ଆପଣଙ୍କର ବିଭିନ୍ନ ପ୍ରକାର ଉପାୟରୁ ବିଭିନ୍ନ ପ୍ରକାର ଶୁଭ ଫଳ ଆପଣଙ୍କୁ ପାଇବା ହେତୁ ଆପଣଙ୍କର ବହୁତ ଦିନରୁ ଚାଲି ଆସିଥିବା ମନରେ ଯେଉଁ ଅଶାନ୍ତିଟା ଯେଉଁ ଥିଲା, ସେ ଅଶାନ୍ତିଟା ଦୂର ହୋଇ ଆପଣଙ୍କୁ ଆଜି ଶାନ୍ତି ପ୍ରଦାନ କରିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ଯେଉଁ ଅଶାନ୍ତି ଯେଉଁ ଭୋଗ କରୁଥିଲେ, ତାଙ୍କୁ ଯଦି ଶାନ୍ତି ପାଇବା ପାଇଁ ଚାହାନ୍ତି, ଆପଣ ଗୋଟେ ଆଜି କାମ କରନ୍ତୁ, ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ଆଜ୍ଞା ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ଏଇ ଯେଉଁ ଟିକିଏ ଅସୁବିଧା ଟିକେ ଆମ ଉପରେ ଆଜି ଭୋଗ କରିବାକୁ ଅଛି, ସେ ସମ୍ପୂର୍ଣ୍ଣ ଦୂରେଇ ଯାଇ ଆମ ଉପରେ ଆଜି ଅମୃତର ଧାରା ବର୍ଷା ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ମାନସିକ ସ୍ତରରେ ଟିକେ ଆପଣ କଷ୍ଟ ଅନୁଭବ କରିପାରନ୍ତି। ତଳିଆ କର୍ମଚାରୀଙ୍କ ଉପରେ ଆଜି ଅସନ୍ତୁଷ୍ଟ ହେତୁ କର୍ମଚାରୀମାନଙ୍କ ମନ ମଧ୍ୟରେ ଆଜି ଟିକେ ଅଶାନ୍ତିର ଭାବ ଦେଖାଯିବ। ଆଶା କରିଥିବା କାର୍ଯ୍ୟ ଗୁଡ଼ାକ ସମ୍ପୂର୍ଣ୍ଣ ନ ହେଇପାରିବାରୁ ମନଟା କେତେକାଂଶରେ ଅଶାନ୍ତି ଦେଖାଯିବ। କିନ୍ତୁ ଆପଣ ଆଜି ତୀର୍ଥସ୍ଥାନ ଯାଇପାରନ୍ତି, ବନ୍ଧୁମାନଙ୍କର ଆଗମନ ମଧ୍ୟ ଘଟିବ। କୌଣସି ପ୍ରକାର ଅଚିହ୍ନା ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପାଇ ନ ହେଉଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଶୁଭଫଳ ମଧ୍ୟ ଆଜି ପ୍ରାପ୍ତି ହେବ ତଥା ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି ଏବଂ ଗୃହିଣୀମାନଙ୍କ ପାଇଁ ମଧ୍ୟ ସମୟଟି ଭଲ ରହିଛି। ପତିପତ୍ନୀଙ୍କ ମନ ମଧ୍ୟରେ ଆଜି ସୁସମ୍ପର୍କ ମଧ୍ୟ ସ୍ଥାପନା ହେବ। ତେଣୁ ଆଜ୍ଞା ଆଜି ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ ଆଜି ଧଳା କିମ୍ବା ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ଆଜ୍ଞା ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ସେଇ ଜଗନ୍ନାଥଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ବିପଦ ଆପଣଙ୍କୁ ଆଜି ଆପଣଙ୍କ ଉପରେ ନ ପଡ଼ି ଆଜି ସବୁଯାକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ବହୁତ ଦିନର ପୁରାତନର ରୋଗ ଆଜି ପୁଣି ଆଜି ଆପଣଙ୍କୁ ଦେଖା ଦେଇପାରେ। ଖାଦ୍ୟର ଅନିୟମିତତା ହେତୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ହାନିର ଟିକେ ଆଜି ଯୋଗ ଦେଖାଉଛି। ବିଭିନ୍ନ ପ୍ରକାର ଆପଣ ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଆର୍ଥିକ ସହାୟତା ମାନ ମଧ୍ୟ ମିଳିବ। ଆଶା କରିଥିବା ଦିଗରୁ ଧନ ମିଳିବା କ୍ଷଣି ନ ହେଉଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। ତଥା ଅଚିହ୍ନା ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ ଏବଂ ପରିବାର ଭିତରେ ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଆଜି ଚାଲି ଆସିଥିଲା, ଆଜି ସେ ଦ୍ୱନ୍ଦ୍ୱର ସବୁ ସମସ୍ୟାର ସମାଧାନ ହେବ ଏବଂ ଚାକିରି କ୍ଷେତ୍ରରେ ଆଜି ଆପଣ ଉତ୍ତରତର ଉନ୍ନତି ମଧ୍ୟ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ମଧ୍ୟ ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୃହରେ ଥିବା ଇଷ୍ଟ ଦେବଙ୍କୁ ଯଦି ସକାଳୁ ସକାଳୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧା ଆପଣଙ୍କୁ ଭୋଗ କରିବାର ଅଛି ସେ ସବୁ ଦୂରେଇ ଯାଇ ଆମମାନଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶି। ଆଜି ଆପଣଙ୍କ ଆର୍ଥିକ ଖୁସିର ଆଜି ଗୋଟେ ଯୋଗ ଦେଖାଉଛି। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତିର ମଧ୍ୟ ଯୋଗ ଦେଖାଉଛି। ପତି ପତ୍ନୀଙ୍କ ମଧ୍ୟରେ ଆଜି ସୁସମ୍ପର୍କ ସ୍ଥାପନା ହେବ। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି ତଥା ଦେବତାମାନଙ୍କ ଦର୍ଶନ ମଧ୍ୟ ଆଜି ଆପଣଙ୍କର ଯୋଗ ଦେଖାଉଛି। ପାରିବାରିକ ଆପଣଙ୍କର ପରିବାର ଭିତରେ ବୟୋଜ୍ୟେଷ୍ଠମାନଙ୍କର ଶରୀର ଟିକେ ଅସୁସ୍ଥ ରହିଥିବା ହେତୁ ମନଟା କେତେକାଂଶରେ ଆଜି ଟିକେ କଷ୍ଟ ଆପଣ ଅନୁଭବ କରିପାରନ୍ତି। କିନ୍ତୁ ଆପଣଙ୍କ ବିଭିନ୍ନ ପ୍ରକାର ଉପାୟରୁ ସବୁ ଶୁଭ ଫଳ ଆଜି ପ୍ରାପ୍ତି ଦେଖାଉଛି ଏବଂ କିଛି ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ। ଆଜି ସେଇ ନାଲି କିମ୍ବା ହଳଦୀ ରଙ୍ଗର କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ସକାଳୁ ସକାଳୁ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ଆଜି ଆପଣଙ୍କୁ ଟିକେ ଲାଭର ଯୋଗ ଦେଖାଉଛି। କିନ୍ତୁ ଯେହେତୁ ଆଜି ଆପଣଙ୍କର ଟିକେ ଘାତ ବାର, ଘାତ ଚନ୍ଦ୍ର ଭୋଗ ହେଉଛି, ହେଉଥିବା କାମଟା କେତେକାଂଶରେ ଅଟକି ଯାଇପାରେ ଏବଂ ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଟିକେ ଯାତ୍ରା କରନ୍ତୁ। ଶରୀର ପ୍ରତି ଆପଣ ଟିକେ ଆଜି ଧ୍ୟାନ ରଖନ୍ତୁ ତଥା ପରିବାର ଭିତରେ ମନମନାନ୍ତର ହେତୁ ମାନସିକ ସ୍ତରରେ ଆପଣ ଆଜି ଟିକେ କଷ୍ଟ ଅନୁଭବ କରିପାରନ୍ତି। ଆର୍ଥିକ ସହାୟତା ପ୍ରାପ୍ତି ହେବା ପାଇଁ ଯେଉଁ ଆଶାଟି ଥିଲା, କେତେ ସେ ଆଶାଟି ମଉଳି ଯିବାରୁ ମନଟା ଟିକେ ଆଜି ଅଶାନ୍ତି ହେଇପାରେ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତିତ ଅନୁଭବ ହୋଇପାରନ୍ତି ଏବଂ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କର ମିଶ୍ରିତ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ପାରାମାନଙ୍କୁ ଯଦି ଆମେ ସକାଳୁ ସକାଳୁ କିଛି ଖାଦ୍ୟ ପ୍ରଦାନ କରି ଆମର ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ଆପଣଙ୍କୁ ଦ୍ରବ୍ୟ ଲାଭର ଟିକେ ଯୋଗ ଦେଖାଉଛି। ଅଚାନକ ଆଜି ଆପଣଙ୍କୁ କିଛି ଜିନିଷ ଆଜି ପ୍ରାପ୍ତି ହେବାର ଅଛି। ସ୍ୱାଦିଷ୍ଟ ଭୋଜନରେ ଆପଣ ଆଜି ଆପ୍ୟାୟିତ ହୋଇପାରନ୍ତି। ବନ୍ଧୁଙ୍କର ଗୃହକୁ ଆଜି ଆପଣମାନେ ଯାତ୍ରା କରିପାରନ୍ତି ତଥା ପରିବାର ଭିତରେ ମାନମନାନ୍ତର ଯେଉଁ ବହୁତ ଦିନରୁ ଚାଲି ଆସିଥିବା ମାନମନାନ୍ତର ସିଏ ସମ୍ପୂର୍ଣ୍ଣ ଦୂରେଇ ଯାଇ ଆଜି ଆପଣଙ୍କୁ ଆଜି ଖୁସି ଅନୁଭବ କରିବେ। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଯେଉଁ ଚିନ୍ତିତ ଅନୁଭବ ଥିଲେ, ଆଜି ସେ ଚିନ୍ତାରୁ ଆପଣ ଆଜି ମୁକ୍ତି ପାଇପାରନ୍ତି। ସଭା ସମିତିରେ ଆପଣ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ବିଭିନ୍ନ ପ୍ରକାର ଦ୍ରବ୍ୟର ଲାଭ ଆପଣଙ୍କୁ ଆଜି ଯୋଗ ଦେଖାଉଛି। ତେଣୁ କିଛି ଅଶୁଭ ଫଳକୁ ଦୂର କରି କିଛି ଶୁଭ ଫଳ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆଜି ହଳଦୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ ଅସୁବିଧାଟା ଟିକେ ଆଜି ଭୋଗ କରିବାର ଆପଣଙ୍କୁ ରହିଛି, ସେ ସମ୍ପୂର୍ଣ୍ଣ ଦୂରେଇ ଯାଇ ସମୁଦ୍ରର ଢେଉ ଭଳି ଧୀରେ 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 ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ଅର୍ଥ ଅଭାବର ଯୋଗ ଦିଗ ଟିକେ ଦେଖାଉଛି। ଅଧିକ ଖର୍ଚ୍ଚାନ୍ତ ହେବାର ଯୋଗ ମଧ୍ୟ ରହିଛି। ପିଲାମାନଙ୍କ କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ ହେଇପାରନ୍ତି। ପରିବାର ଭିତରେ କାହାର ସ୍ୱାସ୍ଥ୍ୟ ହାନି ଘଟିବାରୁ ମନ ମଧ୍ୟରେ ଆପଣଙ୍କର ଟିକେ କଷ୍ଟ ଆପଣ ଅନୁଭବ କରିପାରନ୍ତି। ଭଲ କହୁଥିବା ଲୋକମାନଙ୍କୁ ଆଜି ସେମାନେ ଆପଣଙ୍କୁ ଆଜି ଖରାପ ଭାବିପାରନ୍ତି। ଆଜ୍ଞା, ଦେଖି ଚାହିଁ ଆଜି ଆପଣ ଟିକେ କଥାବାର୍ତ୍ତା କରନ୍ତୁ ତଥା ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ନ ମିଳିବାରୁ କେତେକାଂଶରେ ହେଉଥିବା କାମଟା ଟିକେ ଆଜି ଅଟକି ଯାଇପାରେ। ମଧ୍ୟ ଆପଣଙ୍କୁ ଆଜି ସ୍ୱାଦିଷ୍ଟ ଭୋଜନ ଆଜ୍ଞା।
ଆଜି ମିଳିବ ତଥା ବାହାରକୁ ଆଜି ଯାତ୍ରା କରିପାରନ୍ତି। କିନ୍ତୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆପଣ ଆଜି ଗୋଟେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ସେଇ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଯଦି ଆପଣ ସକାଳୁ ସକାଳୁ କିଛି ଖୁଦ, ଚାଉଳ ଖୁଦ ଯଦି ଦେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଆମ ଉପରେ ଆଜି ଘଟିବାର ଅଛି ସେ ସମ୍ପୂର୍ଣ୍ଣ ଦୂରେଇ ଯାଇ ଆମମାନଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ଆପଣ ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ଦେଖାଉଛି। ବନ୍ଧୁମାନଙ୍କର ଗୃହକୁ ଆଗମନ ହେତୁ ମନଟା ଟିକେ ଖୁସି ଆପଣ ଅନୁଭବ କରିବେ। ପୁରାତନ ରୋଗର ଉପଶମ ଆଜି ଆପଣ ଟିକେ ପାଇପାରନ୍ତି। ଶାରୀରିକ ସୁସ୍ଥତା ଟିକେ ଆଜି ଆପଣ ଅନୁଭବ କରିପାରନ୍ତି। ଅର୍ଥ ଲାଭର ମଧ୍ୟ ଯୋଗ ଦେଖେଇଛି। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି, କିନ୍ତୁ ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ହେଇପାରନ୍ତି। ପରିବାର ଭିତରେ ଯତ କିଞ୍ଚିତ ମନମାଳିନ୍ୟ ଆଜି ଟିକେ ହେବାର ଯୋଗ ଦେଖାଉଛି। ତେଣୁ ଆପଣ ଟିକେ ଆଜି ଜଗି ରଖି ଚଳନ୍ତୁ ଏବଂ କଥାବାର୍ତ୍ତା କଲାବେଳେ ନିଜକୁ ସଂଯତ କରି ଯଦି ଆପଣ ମାନେ ଆଜି କଥାବାର୍ତ୍ତା କରିବେ ନା, ତାହେଲେ ଆପଣ ଗୋଟେ ଆପଣଙ୍କ ଯେଉଁ ଅଶୁଭ ଗୁଡ଼ାକ ରହୁଛି ସେ ସବୁ ଦୂର ହୋଇ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ ଆଜି ବାଇଗଣୀ କିମ୍ବା କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଗୁରୁବାର। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ସକାଳୁ ସକାଳୁ ଭଗବାନ ରାଧାକୃଷ୍ଣଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା କି ବାଦ ବିବାଦ ଆମମାନଙ୍କ ଉପରକୁ ନ ଆସି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ସବା ଶେଷ ରାଶି ହେଉଛି ମୀନ ରାଶିରେ ଆପଣଙ୍କୁ ଆଜି ଟିକେ ବ୍ୟୟ ବୃଦ୍ଧିର ଟିକେ ଯୋଗ ଦେଖାଉଛି, ଅଧିକ ଖର୍ଚ୍ଚାନ୍ତର ଯୋଗ ଟିକେ ଦେଖାଉଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଟିକେ ଖର୍ଚ୍ଚାନ୍ତ ହେଇପାରନ୍ତି। ଆଶା କରିଥିବା ଦିଗରୁ ଧନ ଲାଭ ନ ହେବା କ୍ଷଣି ଅଟକିଥିବା କାମଟା ପୁଣି ଆଜି ଅଟକି ଯାଇପାରେ। ତଥା ପରିବାର ଭିତରେ ଟିକେ ମନମନାନ୍ତର ଟିକେ ଆଜି ଦେଖାଉଛି। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିପାରିବେ ତଥା ସ୍ୱାଦିଷ୍ଟ ଭୋଜନ ମିଳିଲେ ମଧ୍ୟ କେତେକାଂଶରେ ମନ ଟିକେ ଆଜି ଆପଣଙ୍କୁ କଷ୍ଟ ଟିକେ ଆପଣ ପାଇପାରନ୍ତି ଏବଂ ଉପରିସ୍ଥ କର୍ମଚାରୀମାନଙ୍କର କଥା ଶୁଣି ମନଟା ଟିକେ ଖରାପ ହେଇପାରେ। କିନ୍ତୁ ସନ୍ଧ୍ୟା ସମୟରେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଅଶୁଭ ଫଳକୁ ଦୂର କରିବା ପାଇଁ, ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ସେଇ ନାଲି ରଙ୍ଗ କିମ୍ବା ଗୋଲାପୀ ରଙ୍ଗର ଗୋଟେ ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ଉଗ୍ରତାରାଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆଜ୍ଞା, ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଯତ୍କିଞ୍ଚିତ ରାଶି ଫଳ ଆମେ ଆପଣଙ୍କୁ ଚୁମ୍ବକ ମାଧ୍ୟମରେ ଶ୍ରବଣ କରାଉଛୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।